ଅଟୋରୁ ଜବତ ହେଲା ବସ୍ତା ବସ୍ତା ଗଞ୍ଜେଇ। ଗଞ୍ଜେଇ ଚାଲାଣ ବେଳେ ଦୁଇ ଅଭିଯୁକ୍ତଙ୍କୁ ମାଡ଼ି ବସିଲା ଅବକାରୀ ବିଭାଗ। ଗଞ୍ଜେଇ ଗାଡ଼ି ଧରିବାରେ ପୁଣି ଥରେ ସଫଳ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ। ତେବେ ସକାଳ ସମୟରେ ଦୁଇ ଅଭିଯୁକ୍ତ ଅଟୋରେ ବୋହି ନେଉଥିଲେ ଗଞ୍ଜେଇ। ସନ୍ଦେହ କରି ଗାଡ଼ିକୁ ଅଟକାଇଥିଲା ଅବକାରୀ ବିଭାଗ। ଗାଡ଼ିରୁ 3 ବସ୍ତା ଗଞ୍ଜେଇ ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ତେବେ ସୂଚନା ଅନୁସାରେ, ସୁବର୍ଣ୍ଣପୁର ଜିଲ୍ଲା ଘୋଡ଼ାଧାର ନିକଟରୁ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ସନ୍ଦେହରେ ଅଟୋ ଗାଡ଼ିକୁ ଅଟକାଇଥିଲା। ତେବେ ଗାଡ଼ିରେ ଦୁଇ ଜଣ ଲୋକ 20 କେଜି 800 ଗ୍ରାମ ଗଞ୍ଜେଇ ନେଇଯାଉଥିଲେ। ଅଭିଯୁକ୍ତମାନେ ହେଲେ କନ୍ଧମାଳ ଜିଲ୍ଲାର ପଣ୍ଡୁରାଜ ଦିଗାଲ ଓ ବୌଦ୍ଧ ଜିଲ୍ଲାର ସୁବର୍ଣ୍ଣ ଭଇନା ବୋଲି ଜଣାପଡ଼ିଛି। ଏମାନେ ଦୁଇ ଜଣ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଞ୍ଚଳରୁ ଗଞ୍ଜେଇ ନେଇ ବାହାର ରାଜ୍ୟକୁ ଯାଉଥିବା ବେଳେ ସେମାନଙ୍କୁ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ବିଗତ 2-3 ମାସ ହେବ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଧରିବାରେ ସଫଳ ହୋଇଛି ସୁବର୍ଣ୍ଣପୁର ଅବକାରୀ ବିଭାଗ। ସେପଟେ ଆଜି ଏହି ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି ଅବକାରୀ ବିଭାଗର ଆରକ୍ଷୀ ଅଧୀକ୍ଷକ।
ମୋବାଇଲ ସଦର ଆଉ ବିନକା ଅଫିସର ଆଉ ଷ୍ଟାଫ୍ ମାନେ ପେଟ୍ରୋଲିଂ କରୁଥିଲା ବେଳେ ବିନକାର ଘୋଡ଼ାଧାର ରାସ୍ତାରେ ଗୋଟେ ଅଟୋଟେ ଆସୁଥିଲା। ତାକେ ସନ୍ଦେହରେ ଅଟକେଇକିରି ସେଠି ଯେତେବେଳେ ତଲାସି ନିଆହେଲା, ଦୁଇ ଜଣ ଆସାମୀ ସେଥିରେ ଥିଲେ ଆଉ ଗଞ୍ଜେଇ ବସ୍ତା ମିଳିଲା, 20 କେଜି 800 ଗ୍ରାମ ଥିଲା ସେଥିରେ। ଆଉ ଦୁଇ ଜଣ ଆସାମୀ ଆମର, ଜଣେ ହେଲା ପଣ୍ଡୁରାଜ ଦିଗାଲ ଆଉ ଜଣେ ସୁବର୍ଣ୍ଣ ଭଇନା। ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଆଉ ଦୁଇ ଜଣକେ କୋର୍ଟ ଫରୱାର୍ଡ଼ କରାଯିବ। ଏମାନେ ବୌଦ୍ଧର ଶଗଡ଼ାରୁ ସେମାନେ ନେଉଥିଲେ। ଗୋଟେ ହେଲା ଗୁଛାପଡ଼ା PS ଅଣ୍ଡରରେ ପଣ୍ଡୁରାଜ ଦିଗାଲଟା ଯିଏ କନ୍ଧମାଳର, ଆଉ ଜଣେ ସୁବର୍ଣ୍ଣ ଭଇନା ଯିଏ, ସେ ହେଲା ବୌଦ୍ଧର। ତ ଦୁଇ ଜଣ ଯାକ ଟ୍ରାନ୍ସପୋର୍ଟ କରୁଥିଲେ ବୌଦ୍ଧ ଶଗଡ଼ାରୁ। ସେମାନେ ନେଇକି ଯାଇଥିତେ, ଆଗକେ ନେଇକି ଯାଇଥିତେ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।